ପୁରୀରେ କ୍ରିକେଟ ଫିଭର। ପ୍ରଥମ ଥର ଶ୍ରୀକ୍ଷେତ୍ର ମାଟିରେ ସର୍ବଭାରତୀୟ ଟି10 କ୍ରିକେଟ ମହାକୁମ୍ଭ। 25 ରାଜ୍ୟର 33ଟି ଟିମ୍ ସମେତ 8ଟି ମହିଳା ଦଳ ସାମିଲ। ଓଡ଼ିଶା ଟେନିସ୍ ବଲ୍ କ୍ରିକେଟ ଇତିହାସରେ ସୃଷ୍ଟି ହେଲା ନୂଆ ଅଧ୍ୟାୟ। ପ୍ରଥମ ଥର ଶ୍ରୀକ୍ଷେତ୍ର ମାଟିରେ ଉଦ୍ଘାଟିତ ହୋଇଛି ସର୍ବଭାରତୀୟ ଟି10 କ୍ରିକେଟ। ପୁରୀର ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ 25 ରାଜ୍ୟର 33ଟି ଟିମ୍କୁ ନେଇ ଚାଲିଛି କ୍ରିକେଟ ମହାକୁମ୍ଭ। ଉଦ୍ଘାଟନୀ ଉତ୍ସବରେ ସମ୍ବଲପୁରୀ, ମାହାରୀ ପାରମ୍ପରିକ ସମରକଳା ସହ ଓଡ଼ିଶାର ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ଏହି ବୃହତ୍ କ୍ରିକେଟ ଲିଗ୍ର ଉଦ୍ଘାଟନ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଓଡ଼ିଶା ଟି10 ଟେନିସ୍ କ୍ରିକେଟ ଆସୋସିଏସନ୍ ଓ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ 11 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ଯାଏ 3 ଦିନ ଧରି ଚାଲିବ। ସକାଳ 8ଟାରୁ ରାତି 11ଟା ପର୍ଯ୍ୟନ୍ତ ହେବ କ୍ରିକେଟ ମୁକାବିଲା।
ପ୍ରଥମ ଥର କରିକି ଜାତୀୟ ଟି10 କ୍ରିକେଟ, ଯାହା ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି ଏବଂ ଏଥିରେ ପାଖାପାଖି 25ଟିରୁ ଅଧିକ ରାଜ୍ୟ ଏବଂ ଅନେକ କ୍ରୀଡ଼ାବିତ୍ ଏଥିରେ ଯୋଗ ଦେଇଛନ୍ତି। ସାରା ଦେଶରୁ ପ୍ଲେୟରମାନେ ଆସୁଛନ୍ତି ଏବଂ ଏଠି ଏତେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ନିଶ୍ଚିତ ଭାବରେ ଏ ଅଞ୍ଚଳର ଖେଳ ପ୍ରତି ସମସ୍ତଙ୍କର ଆଗ୍ରହକୁ ବଢ଼ାଇବା ସହିତ ସାରା ଦେଶରେ ମଧ୍ୟ ପୁରୀ ଏତେ ବଡ଼ ସ୍ପୋର୍ଟସ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରୁଛି, ଏ ବାର୍ତ୍ତା ମଧ୍ୟ ଯିବ।
ଏଥିରେ ସମ୍ପୂର୍ଣ୍ଣ ଓଡ଼ିଶା ସରକାର ଆମ ସହିତ ଅଛନ୍ତି। ଆପଣ ଦେଖିଥିବେ, ସ୍ପୋର୍ଟସ ମିନିଷ୍ଟର ନିଜେ ମଧ୍ୟ ବସିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କନସର୍ନ ଦେଇଛନ୍ତି ଆସିବା ପାଇଁ, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ମଧ୍ୟ କନସର୍ନ ଦେଇଛନ୍ତି ଆଣ୍ଡ ଲ ମିନିଷ୍ଟର ଦେଇଛନ୍ତି। ଯେତେ ଆମର ମିନିଷ୍ଟର ଅଛନ୍ତି, ସମସ୍ତଙ୍କର ସହଯୋଗ ଅଛି। ଆପଣ ଆଗାମୀ ଦିନରେ ଯେଉଁ ପ୍ଲେୟାର ମାନେ ବି ଅଛନ୍ତି ଦେଖିବେ, ଯେଉଁ 25ଟି ରାଜ୍ୟରୁ ଯେଉଁ ପ୍ଲେୟାର ମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଉତ୍କଣ୍ଠା ଓ ଆନନ୍ଦିତ ଅଛନ୍ତି। ସମସ୍ତ ଆୟୋଜନ ବହୁତ ଭଲ ଭାବରେ ହେଇଛି। ଏହାର ପୁରୀ ପ୍ରଶାସନ ମଧ୍ୟ, କଲେକ୍ଟରଙ୍କଠୁ ନେଇ ଏସ୍ପି ମଧ୍ୟ, ସମସ୍ତଙ୍କ ସହଯୋଗ ଅଛି।
ପ୍ରଥମ ଯେଉଁଟା ପିଲା କ୍ରିକେଟ ଆଗ ଆରମ୍ଭ କରିବେ, ଏଇ ଟେନିସ୍ ବଲ୍ ଆରମ୍ଭ କରନ୍ତି। ଯେଉଁମାନେ ଟେନିସ୍ ବଲ୍ ଖେଳିକିରି ଉନ୍ନତି କରନ୍ତି, ସେମାନେ ଡିଉଜ୍ ବଲ୍କୁ ଯାଆନ୍ତି। ଏଇଟା ଯେମିତି ଆମର କ୍ଲାସ୍ ପ୍ରଥମ ପଢ଼ିଲା ପରେ ଯାଇକି ଦ୍ୱିତୀୟ ହେଇକି ଦ୍ୱିତୀୟ, ପଞ୍ଚମ ହେଇକି ଦଶମ କଲେଜ ଯାଆନ୍ତି, ଏଇଟା ହେଲା ପ୍ରାଥମିକ। ତେଣୁ ପ୍ରଥମ ପିଲା ପ୍ରାକ୍ଟିସ୍ କରିବ ଟେନିସ୍ ବଲ୍। ତେଣିକି ଆମକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏଇଟାକୁ ପ୍ରାଧାନ୍ୟ ଦେଲେଣି, ଭାରତ ସରକାର ବି ଗେମ୍କୁ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ଏଇଟା ଖେଳିକିରି ପିଲା ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ ହେବ ଡିଉଜ୍ ବଲ୍।
ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ସମେତ ଭାରତର ବିଭିନ୍ନ ରାଜ୍ୟରୁ 25ଟି ପୁରୁଷ ଦଳ ଏବଂ 8ଟି ମହିଳା ଦଳ ଅଂଶଗ୍ରହଣ କରିଛନ୍ତି। ଚାମ୍ପିଅନସିପ୍ର ପ୍ରଥମ ଦିନରେ ପୁରୁଷ ବିଭାଗର 3ଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଆଜିଠାରୁ ମହିଳା ଟିମ୍ର ମ୍ୟାଚ୍ ଆରମ୍ଭ ହୋଇଛି। 14 ତାରିଖ ସନ୍ଧ୍ୟାରେ ଉଭୟ ପୁରୁଷ ଓ ମହିଳା ଫାଇନାଲ ମ୍ୟାଚ୍ ଖେଳାଯିବ। ବିଜେତା, ଉପବିଜେତା, man of the match, man of the tournament, best bowler, best batsman, best ଫିଲ୍ଡରଙ୍କୁ trophy ସହ ପ୍ରଦାନ କରାଯିବ ଆକର୍ଷଣୀୟ ପୁରସ୍କାର।
ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି। ଦେଖନ୍ତୁ, 4 ଦିନ ଧରି ବହୁତ ବହୁତ ଆଡ଼ୁ ଖେଳାଳି ଆସିଛନ୍ତି। ଭାରତବର୍ଷରୁ 25ଟା ରାଜ୍ୟରୁ ଖେଳାଳିମାନେ ଆସିଛନ୍ତି। ଆମେ ତାଙ୍କୁ ଭବ୍ୟ ସ୍ୱାଗତ କରିଛୁ। ସେମାନେ ବହୁତ ଖୁସି ଅଛନ୍ତି। ଜଗନ୍ନାଥ ମନ୍ଦିର ଦର୍ଶନ କରିବେ, ସମୁଦ୍ର ବେଳାଭୂମି ଦେଖିବେ। ପୁରୀକୁ ନେଇକି ଆମେ ନିହାତି ପାଖରେ ସବୁ ଭାରତବର୍ଷର ସବୁ କୋଣରେ ଆମେ ଜଗନ୍ନାଥ ଧାମକୁ ନେଇକି ଆମ ପିଲାଙ୍କୁ ନେଇ ଖେଳେଇବୁ।
ତେବେ ଆସନ୍ତା 14 ସେପ୍ଟେମ୍ବରରେ ଉଦଯାପିତ ହେବ ସର୍ବଭାରତୀୟ ଟି10 କ୍ରିକେଟ ମହାକୁମ୍ଭ। ଉଦ୍ଯାପନୀ ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାର ରହିଛି କାର୍ଯ୍ୟକ୍ରମ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।